କୁଆଡ଼େ ଗଲୁ ଶୈତାନ? ମୋ ପରିବାର ଲୋକେ କୁଆଡ଼େ ଗଲେ ଏଯାଏ ଖବର ନେଇ ଆସୁନୁ। ଆରେ କୁଆଡ଼େ ଗଲୁ ତୁ? ଆରେ ମତେ ଜଲ୍ଦି ଖବର ଆଣିଦେ, ମୋ ଅପା ଆଉ ମୋ ସ୍ତ୍ରୀ କୁଆଡ଼େ ଗଲେ?
ମାଲିକ, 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 ଆପଣଙ୍କ ଭଉଣୀର ଦେହ ବହୁତ ଖରାପ, ତାକୁ ଗୁଞ୍ଜନ ଡାକ୍ତରଖାନା ନେଇକି ଯାଇଛି।
ଗୁଞ୍ଜନ, ମୋ ଭଉଣୀର ଯଦି କିଛି ହେଇଯାଏ ମୁଁ ତୋ ଜୀବନ ନେଇଯିବି।
ରଞ୍ଜନା, ତୁ ମତେ ଏମିତି କେମିତି କହିପାରୁଛୁ? ମାଙ୍କ ଦେହ ଖରାପ ଶୁଣି ମୁଁ ଘରେ ଆସି ପହଞ୍ଚିଲା ବେଳକୁ ସେ ଅଚେତ ହେଇଯାଇଛନ୍ତି। ଡକ୍ଟର କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିବାକୁ, ସେଇଥିପାଇଁ ମୁଁ ନେଇ ଆସିଲି। ଆଠୁ ଅଧିକ ମୁଁ ଆଉ କ'ଣ କରିପାରିଥାନ୍ତି?
ବହୁତ କଲୁ, ଅଧିକା ଆଉ କିଛି କରିବା ଦରକାର ବି ନାହିଁ। ଆରେ ମୋ ମମର ଏ ଅବସ୍ଥା ହବାକୁ ଗଲା କାହିଁକି? ଖାଲି ତୋରି ପାଇଁ। ତୁ ମୋ ବାପାଙ୍କୁ ତାଠୁ ଛଡେଇ ନେଲୁ। ତୋରି ପାଇଁ ମାମୁଁ କୁଆଡେ ଚାଲିଗଲେ ଆଉ ତାଙ୍କର ପତା ବି ନାହିଁ। ଘରେ ରୋଜଗାର କରିବାକୁ କେହି ନାହାନ୍ତି। ଏଇ ଦୁଃଖରେ ଶେଷରେ ମୋ ମାର ଏ ଅବସ୍ଥା ହେଇଛି।
ରଞ୍ଜନା, ତମେ ଯାହା ଯାହା କହୁଛ ସେସବୁ ଠିକ ନୁହଁ। ସତ କଥାଟା ଅନ୍ୟ ପ୍ରକାର। ସେଇଟା ଜାଣିଲା ପରେ ତମେ ଗୁଞ୍ଜନକୁ ଯାହା ଭାବୁଛ ତମ ଧାରଣା ବଦଳିଯିବ।
ହଁ, ବହୁତ ଜାଣିଛି ମୁଁ, ତା ନଖରୁ ତୀଖ ଯାଏ ସବୁ ଜାଣିଛି। ଆଉ ବେଶୀ କିଛି ଜାଣିବା ଦରକାର ନାହିଁ।
ରଞ୍ଜନା, ରାଗନି, ମୁଣ୍ଡ ଥଣ୍ଡା କର। ଅଯଥାରେ ତମ ଗୁଞ୍ଜନକୁ ଦୋଷ ଦେବା ତମ ଠିକ ହଉନି।
ତୁ ଚୁପ୍ କର। ତମେ ସବୁ ବାହାର ଲୋକ, ଆମ ଘର ମାମଲାରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ।
ରଞ୍ଜନା, ତମେ କାହାକୁ ବାହାର ଲୋକ କହୁଛ? ଏଇମାନଙ୍କୁ? ଏମାନେ ପରା ଆମ ସୁଖ ଦୁଃଖରେ ସବୁଥିରେ ଠିଆ ହେଇଛନ୍ତି। ଆରେ ନିଜେ ରକ୍ତ ବାହୁନି।
ମୁଁ କାହା କଥା ଶୁଣିବିନି। ତମେ ବି ପାଟି ଚୁପ୍ କର ମାଇ, ପାଟି ଖୋଲିଲେ କିଛି ଭଲ ହବନି କହିଦଉଛି।
ମ୍ୟାଡ଼ାମ, ଏଇଟା ହସ୍ପିଟାଲ, ଆପଣଙ୍କ ଘର ନୁହେଁ। ଧୀରେ କଥାବାର୍ତ୍ତା କରନ୍ତୁ।
ତୋ ପାଇଁ ସେ ଦି ପଇସାର ନର୍ସ ବି ମତେ ଶୁଣେଇ ଦେଇ ଚାଲିଗଲା। ତୁ ବାହାରି ଯା ଏଠୁ, ଚାଲ ଯା ଏଠୁ।
ମା ମତେ ଘରୁ ବାହାର କରିଦେଇଛନ୍ତି। ଉଦ୍ଭବ ବି ଏଯାଏ କଲ୍ କଲେନି। କ'ଣ କରିବି ମୁଁ?
ହଁ ମା, ତୁ ଟିକେ ରେଷ୍ଟ ନେ, ଶୋଇପଡ଼, ତତେ ଟିକେ ଭଲ ଲାଗିବ।
ତୁ ବସ ବାପା, ମୋର ରେଷ୍ଟ ଦରକାର ନାହିଁ, ମତେ ସେତିକିରେ ଶାନ୍ତି ଲାଗୁଛି। ତୁ କୁଆଡେ ଯାନି, ବସ ବାପା, ମୋ ପାଖରେ ବସ।
ତୁ ବ୍ୟସ୍ତ ହନା, ମୁଁ ଗୁଞ୍ଜନକୁ ଫୋନ କରିଦଉଛି। ଦେ ମତେ ଫୋନଟା ଦେ।
ମୁଁ ଗୁଞ୍ଜନ ନାଁରେ ଭୁଲ ନମ୍ବର ଫିଡ୍ କରିଦେଇଛି ଶ୍ୱଶୁରଜୀ। ତମେ ଫୋନ ଲଗେଇଲେ ଆହ ବଢିଆ ମଜା ହବ।
ମୁଁ ଯାଇକି ମମକୁ ଦେଖିକି ଆସୁଛି, ଆଉ ତା ଭିତରେ ତମେ ମାନେ ଏଠୁ ପଳେଇଥିବ।
ଉଦ୍ଭବଙ୍କ ଫୋନ୍ ଆସିଲାନି, ସେ ଆସୁଛନ୍ତି କି ନାହିଁ ସେ କଥା ବି ଜାଣିପାରିଲେନି। ଆଉ ଏପଟେ ରଞ୍ଜନା, କ'ଣ କରିବି ମୁଁ?
ଗୁଞ୍ଜନ, ଶୁଣିଲ, ଶୁଣ, ଇଆଡ଼େ ଟିକେ ଆଇଲ, ତମ ସାଙ୍ଗରେ କଥା ଅଛି, ଚାଲ। ମା, ତମେ ଗୋଟେ କଣ ଚିନ୍ତା କଲା ଭଳିଆ ଲାଗୁଛ?
ଚିନ୍ତା ଆଉ କ'ଣ କରିବି ମାଇ, ମାଙ୍କର ଏ ଅବସ୍ଥା।
ଆପା ଏମିତି ହେଇ ପଡୁଛନ୍ତି ସେଇଟା ଠିକ, ହେଲେ ତମ ମନ ଆଉ କୁଆଡେ ଅଛି? ଆସିଲା ବେଳଠୁ ଦେଖୁଛି ତମେ ଅନ୍ୟ ମନସ୍କ ରହୁଛ। ସତ କହିଲ ମା, କଣ ହେଇଛି ତମର?
ମାଇଙ୍କୁ ମନ ଖୋଲିକି କହିବନି?
ମାଇଁ, ମୋ ଶାଶୁ ଘରେ।
କଣ ହେଇଛି? ମୋ ମାର କଣ ହେଇଛି?
ମା ମତେ ଘରୁ ବାହାର କରିଦେଇଛନ୍ତି।
କଣ କହୁଛ ତମେ? ମୋ ମୁଣ୍ଡ ଖାନି।
ହଁ ମାଇଁ, ଉଦ୍ଧବକୁ ଆଣି ଘରେ ପହଞ୍ଚୁ ପହଞ୍ଚୁ ମା ମତେ ଘରୁ ଚାଲିଯିବାକୁ କହିଲେ। ଯିଏ ଯେତେ ବୁଝେଇଲେ ବି କିଛି ବୁଝିଲେନି। ତାଙ୍କର ଧାରଣା ହଉଛି ଏସବୁ ଯାହା ହଉଛି ସବୁ ମୋ ପାଇଁ। ସେଇଥିପାଇଁ ସେ ଜିଦ୍ ଧରି ବସିଲେ, ନନ୍ଦୁ, ଶିବାନୀ ଆଉ ମୁଁ ଘରୁ ନ ବାହାରିଲେ ସିଏ ସେ ଘରେ ରହିବେନି, ଜୀବନ ହାରିଦେବେ। ଆଉ ସେତିକିବେଳକୁ ତମେ ଫୋନ କଲ, କହିଲ ଯେ ମାଙ୍କ ଦେହ ଭଲ ନାହିଁ। ଆଉ ମୁଁ ବାହାରି ଆସିଲି, ନନ୍ଦୁ ଶିବାନୀ ବି ମୋ ସାଙ୍ଗେ ଚାଲି ଆସିଲେ, ଉଦ୍ଭବ ବି ଆମ ସାଙ୍ଗେ ଆସୁଥିଲେ। ମା ତାଙ୍କୁ ବି ଅଟକେଇ ଦେଲେ। ସେ ତ ହସ୍ପିଟାଲ ଆସିବେ ବୋଲି କହିଥିଲେ, ମା ବୋଧେ ତାଙ୍କୁ ଅଟକେଇ ଦେଲେ କି ଆଉ କିଛି ଅସୁବିଧା ହେଲା କେଜାଣି, ଏଯାଏଁ ଆସିଲେନି। ମାଇଁ, ମୁଁ କେମିତି ଚିନ୍ତା କରିବିନି କହିଲ?
ତମ ଶାଶୁ ଏମିତି କାମ କରିବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମାଇଁ, ମୁଁ ଏବେ କଣ କରିବି? କୁଆଡେ ଯିବି ମୁଁ? ମତେ ତ ଏ ସମୟରେ ଏଇଠି ହିଁ ରହିବାକୁ ପଡିବ।
ତମେ ଏଇଠି ରୁହ, ଏଇଟା ବା ତମ ସ୍ୱାମୀର ଡାକ୍ତରଖାନା। ରଞ୍ଜନା କିଏ ତମକୁ ବିଦା କରିବାକୁ? ମୋ ମାଟା ବା। ତମେ ଏଇଠି ଥାଅ, ମୁଁ ଯାଇକି ତାକୁ ପଚାରିକି ଆଉଛି, ରୁହ।
ହ୍ୟାଲୋ ମା ଗୁଞ୍ଜନ।
ରାତି ଅଧରେ ସ୍ତ୍ରୀ ଲୋକଙ୍କୁ ଫୋନ କରୁଛୁ, ତୋର ମା ଭଉଣୀ ନାହାନ୍ତି ନା କଣ?
ଆଶ୍ଚର୍ଯ୍ୟ, ଗୁଞ୍ଜନ ମତେ ଏମିତି କେମିତି କହିପାରିଲା? ମାନୁଛି ହୁଏତ ସେ ଉଦ୍ଭବ ଉପରେ ରାଗିଥିବ, କିନ୍ତୁ ଯାହା ହେଲେ ବି ତା ମୁହଁରୁ ତ ଏମିତି ଶବ୍ଦ କେବେ ହେଲେ ବାହାରିବନି।
କ'ଣ ହେଲା ବାବା, ଏନି ପ୍ରୋବ୍ଲେମ୍?
ମୁଁ ଗୁଞ୍ଜନକୁ ଫୋନ କଲାବେଳୁ ସେପଟୁ ଜଣେ ସ୍ତ୍ରୀ ଲୋକ ଧରିଲେ ଆଉ ବହୁତ ଖରାପ ଭାଷାରେ ମତେ ଗାଳି ଦେଲେ। ମୁଁ ତ କେବେ ଭାବିପାରୁନି ଗୁଞ୍ଜନ ଏମିତି କହିପାରିବ ବୋଲି।
ହଁ, ଗୁଞ୍ଜନ ତ କେବେ ବି ଖରାପ ଭାଷା କହିବେନି।
ଗୁଞ୍ଜନର ବା ଦୋଷ କଣ ଅଙ୍କଲ? ମଣିଷ ବିପଦରେ ପଡ଼ିଲେ ମୁଣ୍ଡଟା ବିଗିଡ଼ି ଯାଏ ନା। ଶାଶୁମା ତାଙ୍କୁ ଏ ଘରୁ ବାହାର କରିଦେବା ପରେ ସିଏ ଆପଣଙ୍କୁ ବି ଦୋଷୀ ବୋଲି ଭାବି ଆପଣଙ୍କୁ ଏମିତି ଖରାପ କଥା କହିଦେଇଥିବ। ତାର ତ ଏବେ ଏ ଘର ସହିତ ସମ୍ପର୍କ ତୁଟିଗଲା ନା। ଏବେ ଆପଣଙ୍କ ଶ୍ୱଶୁର ଯେ ସେ ଆପଣଙ୍କୁ ଡରିବ।
ରଞ୍ଜନା, ରଞ୍ଜନା, ଟିକେ ମୋ କଥା ଶୁଣ ତମେ।
ମୁଁ ତମର କିଛି ବି କଥା ଶୁଣିବିନି ମାଇଁ। ମୁଁ ମୋ ମମ୍ ଉପରେ ତା ଛାଇ ବି ପକେଇବାକୁ ଦେବିନି। ସିଏ ଯଦି ଏଠି ରହିଲା ତାହେଲେ ମୁଁ ପ୍ରଳୟ କରିଦେବି। ତାକୁ ଏଠୁ ଯିବାକୁ ହବ।
ରଞ୍ଜନା, ତମେ କାହିଁକି ଜିଦି ଧରୁଛ କହିଲ? ସିଏ ଚାଲିଗଲେ ତମକୁ କଣ ଲାଭଟା ମିଳିବ?
ଲାଭ କ୍ଷତି ମୁଁ ଜାଣିନି ମାଇଁ, କିନ୍ତୁ ତାକୁ ଦେଖିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ସମସ୍ତଙ୍କ ସର୍ବନାଶ କରିସାରିଲା ପରେ ଏଠି ଆସିକି ଭଲେଇ ଦେଖି ଯାଉଛି।
ରଞ୍ଜନା, ସେ ଭଲେଇ ହଉନାହାନ୍ତି, ସେ ସତରେ ଆମର ଭଲ ଚିନ୍ତା କରୁଛନ୍ତି। ଆଜି ନୁହଁ, ସବୁବେଳେ ସେ ବାପ ଘର ଆଉ ଶାଶୁଘର ଦି ଘରର ଶୁଭ ଚିନ୍ତା କରି ଆସିଛନ୍ତି।
ହଁ ମାଇଁ, ତମେ ତ ତାକୁ ସପୋର୍ଟ କରିବ ନା, ମୁଁ ଜାଣିଛି। ସିଏ ତମକୁ କିଏ ଗଦ ସଙ୍ଗେଇଛି କେଜାଣି, ତମେ ସବୁବେଳେ ତାରି କଥା ନାଚୁଛ।
ରଞ୍ଜନା,
କିନ୍ତୁ ମୁଁ ନାଚିବା ଲୋକ କି ଭଳିବା ଲୋକ ନୁହେଁ। ଆରେ ମୋ ବାପାଙ୍କୁ, ମାମୁଙ୍କୁ, ଆଈଙ୍କୁ ସମସ୍ତଙ୍କୁ ଖାଇଲା ପରେ ସେ କାହାକୁ ଖାଇବାକୁ ଆସିଛି? ମୋ ମମକୁ, ମତେ। ତାକୁ କହିଦିଅ ମାଇଁ, ଏଠି ଆଉ ମୁହୂର୍ତ୍ତ ବି ନ ରହି ସେଇଠୁ ଚାଲିଯାଉ।
ରଞ୍ଜନା, ଏଇଟା ଗୁଞ୍ଜନ ବରଙ୍କ ଡାକ୍ତରଖାନା, ତେମେ ତାଙ୍କୁ ଚାଲିଯିବାକୁ କହିବାକୁ କିଏ ସେ?
ହୋ ଠିକ ଅଛି, ଯଦି ଏଇଟା ତା ସ୍ୱାମୀର ହସ୍ପିଟାଲ, ସିଏ ଏଠୁ ଯାଇପାରିବନି, ତାହେଲେ ମୁଁ ମୋ ମମକୁ ଅନ୍ୟ ହସ୍ପିଟାଲକୁ ନେଇଯିବି।
ରଞ୍ଜନା ଆପାକୁ ତମେ କୁଆଡେ ନେଇକି ଯିବ?
କାଇଁ, ଭୁବନେଶ୍ୱରରେ କ'ଣ ହସ୍ପିଟାଲ କମ୍ ଅଛି ନା ଡକ୍ଟର କମ୍ ଅଛନ୍ତି? ଯୋଉଠି ପଇସା ଖର୍ଚ୍ଚ କରିବ ସେଇ ଟ୍ରିଟମେଣ୍ଟ ହବ। ତା ଛଡ଼ା ପଇସା ଖର୍ଚ୍ଚ କରିବାର ତାକତ ମୋର ଅଛି। ମୁଁ ତା ଭଳିଆ ଧଇଁଆ ଡକ୍ଟରକୁ ବାହେଇନି।
ରଞ୍ଜନା, ତୁମେ ଏମିତି ପାଗଳ ଭଳିଆ କଥାବାର୍ତ୍ତା କର ନା।
କ'ଣ ହେଲା? ମୁଁ ପାଗଳ? ମୁଁ ପାଗଳ?
ଓ ରଞ୍ଜନା, ତମେ ପାଗଳ ନୁହଁ, ତମେ ଭଲ, ବହୁତ ଭଲ। ଦୟାକରି ଚୁପ୍ ରୁହ।
ରଞ୍ଜନା ମାଉସୀ ଆଗେ ଭଲ ହୁଅନ୍ତୁ, ତାପରେ ଯାହାକୁ ଯାହା କହିବ। ଏଇଟା ପୁଣି ଝଗଡ଼ା କରିବା ସମୟ?
ଏଠି ରହିଲେ ମୋ ମମ୍ ଭଲ ହେଇପାରିବନି। ମୁଁ ତାକୁ ଅନ୍ୟ ହସ୍ପିଟାଲ ନେଇକି ଯିବି।
କହିଲି ପରା ପାଟି କରନ୍ତୁନି, ଆପଣ କ'ଣ ବୁଝିପାରୁନାହାନ୍ତି?
ଆପଣ ଡକ୍ଟରଙ୍କୁ ଡାକନ୍ତୁ, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି।
ଠିକ ଅଛି।
କ'ଣ ହେଲା?
ଡକ୍ଟର, ମୁଁ ମୋ ମମ୍କୁ ଏଠୁ ସିଫ୍ଟ କରିଦେବାକୁ ଚାହୁଁଛି, ସୋ ପ୍ଲିଜ୍ ତାକୁ ଡିସଚାର୍ଜ କରିଦିଅନ୍ତୁ।
ତା କେମିତି ହେବ?
ମାନେ?
ମାନେ ଆପଣ ତାଙ୍କୁ ଏଠୁ ନେଇଯାଇପାରନ୍ତି, କିନ୍ତୁ ଏଠୁ ଗଲା ପରେ ତାଙ୍କର ଯଦି ମୃତ୍ୟୁ ହେଇଯାଏ ତାହେଲେ ସେଥିପାଇଁ ଦାୟୀ କେବଳ ରହିବେ ଆପଣ, ଆମେ ନୁହଁ।
ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଗୁଞ୍ଜନ ପୁଣି ବାବାଙ୍କୁ ଖରାପ ଭାଷାରେ ଗାଳି କରିବ? ଏଇଟା ଇମ୍ପସିବଲ କାବ୍ୟା, ଏମିତି କେବେ ବି ହେଇପାରିବନି। ତମ ନିଶ୍ଚୟ ମୁଣ୍ଡ ଖରାପ ହେଇଯାଇଛି।
ଉଦ୍ଭବ, କାବ୍ୟା ମୁଣ୍ଡ ଖରାପ ହେଇନି, ବରଂ ଗୁଞ୍ଜନ ମୁଣ୍ଡ ଖରାପ ହେଇଯାଇଛି। ଶାଶୁମା ତାଙ୍କୁ ଏଠୁ ବାହାର କରିଦେଲା ପରେ ସେ ଗୋଟେ ଘାଇଲା ବାଘୁଣୀ ପରି ହଉଛନ୍ତି। ବାବାଙ୍କ ପାଖରେ ମୁଁ ଥିଲି। ବାବା ତାଙ୍କୁ ଫୋନ ଲଗାଉ ଲଗାଉ ସେ ଯୋଉ ଭାଷାରେ ଜବାବ ଦେଲେ, ଛି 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 ଛି, ବସ୍ତିର ଅଶିକ୍ଷିତ ସ୍ତ୍ରୀ ଲୋକ ବି ସେ ଭାଷା କହିବେନି। ଲାଜରେ ତ ମୋ ମୁଣ୍ଡ ପୁରା ତଳକୁ ହେଇଗଲା ସେ ଭାଷା ଶୁଣିଲା ପରେ। ବିଚରା ବାବା, ସେ ଭଦ୍ରଲୋକ ବୋଲି ସିନା।
ନବୀନ, ତମେ ବି ସେଇ କଥା କହୁଛ?
ଉଦ୍ଭବ, ଆମ କଥାରେ ଯଦି ତମର ବିଶ୍ୱାସ ହଉନି, ତମେ ଯେ ବାବାଙ୍କୁ ପଚାରି ପାରିବ, ସତ ମିଛ ଜାଣିପାରିବ।
ଠିକ ଅଛି, ମୁଁ ଯାଉଛି ବାବାଙ୍କୁ ପଚାରିବି, କିନ୍ତୁ ମୋର ଏ କଥା କାହିଁ ଆଦୌ ବିଶ୍ୱାସ ହଉନି। ମା, କ'ଣ ହଉଛି? ତୁ ପରା ରାଣ ପକେଇଲୁ, ମୁଁ ଅଛି।
ବାବା ଆସିଲେ ପଚାରି ପାରିବୁନି? ତୁ ବସ ବାପା।
ଶାଶୁମା, ଉଦ୍ଭବ ଯଦି ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅନ୍ତୁ। ସେ ନିଜେ ବାପାଙ୍କଠୁ ଶୁଣିଲେ ତାଙ୍କ ମନ ଆପେ ବୁଝିଯିବ। ତାଙ୍କୁ ଯିବାକୁ ମନା କରନ୍ତୁନି। ଉଦ୍ଭବ ଯାଇ ବୁଝିପାରିବେ ତାଙ୍କ ସ୍ତ୍ରୀଙ୍କର ଅସଲ ରୂପଟା କ'ଣ।
ହଉ ଯା, କିନ୍ତୁ ତତେ ମୋର ଆଣ ବାପା, ତୋ ବାବାଙ୍କୁ ସତ କଥା ପଚାରି ଆସିଲା ପରେ ଚାଲି ଆସିବୁ ମୋ ପାଖକୁ। ତୁ ହସ୍ପିଟାଲ ଯିବୁନି?
ଓ ହଁ ମା, ତୁ କହିଲୁ ବୋଲି ତ ଅଛି ନା। ଏଯାଏଁ ଯାଇଛି କି ଯାଇନାହିଁ? କଥା କଥାରେ ରାଣ କ'ଣ ପାଇଁ ପକଉଛୁ? ମୁଁ ଯିବିନି, ହେଲା? ବ୍ୟସ୍ତ ହନା, ମୁଁ ଯିବିନି।
ଯଦି କିଛି ଗଡ଼ବଡ଼ ହେଲା ତାହେଲେ?
କିଛି ହବନି ଶାଶୁମା।
ଶାଶୁମା, ପ୍ଲାନିଂ ପୁରା ଫୁଲ ପ୍ରୁଫ, ଭୁଲଭାଲ ଜମାରୁ ହବନି।
କେମିତି କଣ କରିଛ କି?
ଭୁଲ ନମ୍ବରରେ ଗୁଞ୍ଜନର ନାଁଟା ସେଭ୍ କରିଦେଇଛି। ଉଦ୍ଭବ ସେ ନମ୍ବରରେ ଫୋନ କଲେ ସେ ନମ୍ବର ଯାହାର ବି ହେଇଥାଉ, ଉଦ୍ଭବକୁ ବି ସେ ଗାଳି ଦବ।
ଗୁଞ୍ଜନକୁ ଫୋନ କଲାରୁ ଗାଳି ଶୁଣିବାକୁ ପଡ଼ିଲା। ନା, ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି।
ବାବା, ଫୋନଟା ଟିକେ ଦେଲ।
କ'ଣ କରିବୁ? କଲ୍?
ନାଇଁ, ହଁ, ମୁଁ ଟିକେ କଲ୍ କରିବା ପାଇଁ ଚାହୁଁଛି। ମୁଁ ଶୁଣିଲି ତ ସେ କ'ଣ ତୁମକୁ ଖରାପ ଭାଷାରେ ଗାଳି କରିଛି, ମୋତେ ଭଲ ଲାଗିଲାନି। ମୁଁ ଏ କଥାଟା ସତ କି ମିଛ ଟିକେ ତାକୁ କଲ୍ କରିକି ଜାଣିବା ପାଇଁ ଚାହୁଁଛି।
ଆରେ ଛାଡ଼ ସେସବୁ, ଆଉ କିଏ କହିଥିବ। ତୁ ବହୁତ ଟାୟାର୍ଡ ହେଇଯାଇଛୁ, ଯା ରେଷ୍ଟ ନେବୁ। ଗୁଞ୍ଜନ ଯେତେବେଳେ ଫୋନ୍ କରିବ ମୁଁ ଚାହିଁଛି ଆଟେଣ୍ଡ କରିବି।
କିନ୍ତୁ ବାବା,
ଆରେ, ମତେ ଲାଗୁଛି ସେ ବି ଟାୟାର୍ଡ ହେଇ ଶୋଇପଡ଼ିଥିବ।
କିନ୍ତୁ ବାବା, ତମ କଲ୍ କିଏ ଧରିଥିଲା? ଗୁଞ୍ଜନ?
କହିଲି ନା, ଛାଡ଼ ସେସବୁ।
ବାବା, ସିଏ ଯିଏ ବି ହେଇଥାଉ, ସେ ତମ ଖରାପ ଭାଷାରେ ଗାଳି କରିବା ପାଇଁ ସାହସ କେମିତି କଲା?
ଆରେ, ମତେ ତ ଖରାପ ଲାଗିନି, ତୁ ବ୍ୟସ୍ତ ହଉଛୁ କାହିଁକି? ତୁ ଯା ଶୋଇପଡ଼ିବୁ, ଯା।
ସରି ବାବା, ମୁଁ ତମର ରିକ୍ୱେଷ୍ଟ ରଖିପାରିବିନି। ମୋତେ ଫୋନ୍ ଦିଅ, ମୁଁ ଫୋନ୍ କରିବି। Switch off.
କାହା କଥା ମୁଁ ଶୁଣିବିନି। ମମ୍କୁ ମୁଁ ଅନ୍ୟ ହସ୍ପିଟାଲ ନେଇଯିବା କଥା ନେବି, ମତେ କେହି ବି ଅଟକେଇ ପାରିବେନି। ମୋ ମମ୍, ମୋ ଇଚ୍ଛା, ମୋର ଯୋଉଠି ଇଚ୍ଛା ମୁଁ ତାଙ୍କୁ ସେଠି ଟ୍ରିଟମେଣ୍ଟ କରିବି। ମତେ ମନା କରିବ କିଏ?
ରଞ୍ଜନା, ତୁମେ ଏମିତି ଜିଦ୍ ଧରନି।
ଡକ୍ଟର, ପେସେଣ୍ଟଙ୍କ କଣ୍ଡିସନ ସିରିୟସ୍, ଆପଣ ଶୀଘ୍ର ଆସନ୍ତୁ।
ଆପଣ ହେଲେ ବାହାରକୁ ଯାଆନ୍ତୁ।
ଆସ ଆସ ଆସ, ସମସ୍ତେ ଆସ, ପଳେଇ ଆସ, ଚାଲ ଚାଲ।
ରଞ୍ଜନା, ଦେଖିଲ ତ, ତମେ ଗୁଞ୍ଜନକୁ ଦୋଷ ଦଉଥିଲ, ହେଲେ ତମର ମାର ଏଇ ଅବସ୍ଥା ପାଇଁ କେବଳ ତେମେ ଦାୟୀ। ଏ ଯାଏ ଆପାଙ୍କ ଦେହ ଭଲ ଥିଲା, ତେମେ ଆସି ପହଞ୍ଚୁ ପହଞ୍ଚୁ ଆପାର ଦେହ ପୁଣି ଖରାପ ହେଇଗଲା।
ତମକୁ ତ ଖାଲି ମୋରି ଦୋଷ ଦେଖାଯାଉଛି ମାଇ, ଗୁଞ୍ଜନ ତ ଗୋଟା ପଣି ତୁଳସୀ ନାଇଁ।
ଦେଖ ରଞ୍ଜନା, ଏତେ ରାଗ ନା, ତମ ରାଗର ନିଆଁରେ ନିଜ ସମ୍ପର୍କକୁ ଜାଳି ଦିଅ ନା। ଆଉ ଗୁଞ୍ଜନ ତ ଗୁଞ୍ଜନ, ଦେଖ ଦେଖ ଯାଇକି ଆପା କେତେ କଷ୍ଟ ପାଉଛନ୍ତି।
ଆଉ କୋଉ ସମ୍ପର୍କ ଅଛି ଯେ ତମେ ସେ ସମ୍ପର୍କ କଥା କହୁଛ ମାଇ? ଗୁଞ୍ଜନ ମୋର ଯୋଉ ସମ୍ପର୍କ, ସେ ସମ୍ପର୍କ ଉପରୁ ମୋର କେବେଠୁ ଭରସା ଉଠି ଯାଇଛି। ସିଏ ମୋ ସାବତ ଭଉଣୀ ହେଇଥିଲା, ମୋ ସାବତ ଭଉଣୀ ହେଇକି ରହିବ, ମୋ ନିଜର କେବେ ବି ହେଇପାରିବନି।
କିନ୍ତୁ ମୁଁ ତ ତମ ନିଜର ନା, ତମ ଭାଇ ଭଳି। ତମ ଘରେ ଆଜି ପର୍ଯ୍ୟନ୍ତ ମୁଁ ପଡ଼ି ରହିଥିଲି, ତୋ ମା ମୋତେ ଆଶ୍ରୟ ଦେଇଥିଲେ ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଗୁଞ୍ଜନକୁ ଭରସା ନ କର ପଛେ, ମତେ ତ ବିଶ୍ୱାସ କରିପାରିବ।
ତୁ କୋଉଦିନ ଏତେ ଭଦ୍ରଲୋକ ହେଇଗଲୁ? ତୁ ତ ଗୁଞ୍ଜନ ଚାମଚାଗିରି କରୁଛୁ, ମୋ ଭାଇ ହେଲୁ କେତେବେଳେ?
ରଞ୍ଜନା, କଳି ଝଗଡ଼ା କରିବାର ବେଳ ଇଏ ନୁହଁ। ଆଉ ସବୁ ଛାଡ଼ି ଚାଲ ସମସ୍ତେ ମିଶି ଠାକୁରଙ୍କୁ ଡାକିବା, କେମିତି ମାଉସୀ ଭଲ ହେଇଯିବେ।
ଠିକ ଅଛି, କିନ୍ତୁ ତୁ ଗୁଞ୍ଜନକୁ କହ ସେଇଠୁ ଚାଲିଯାଉ, ମୋ ଆଖି ସାମ୍ନାକୁ ସେ ଯେମିତି ନ ଆସୁ। ଗୁଞ୍ଜନ ରୁହ।
ମାଲିକ, କାନ୍ଦନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ, ଆପଣଙ୍କର କିଛି ବି ହବନି। ମୁଁ ଡାକ୍ତରଖାନା ଯାଉଛି, ଗୁଞ୍ଜନ ଯୋଉଠି ବି ଅଛି ମୁଁ ତା ଉପରେ ଏଇ କଳା କୂଅର ପାଣି ଢାଳିବି ଆଉ ଆପଣ ବାହାରକୁ ବାହାରି ଆସିବେ।
ତାହେଲେ ଏଠି କଣ କରୁଛୁ? ଯା ଜଲ୍ଦି।
ଯାଉଛି ମାଲିକ, ସାଙ୍ଗେ ସାଙ୍ଗେ ଯାଉଛି।
ଆଉ ମାତ୍ର ଅଳ୍ପ ସମୟ ବାକି ଗୁଞ୍ଜନ, ତାପରେ ତୁ ମୋରି ହାତରେ ମରିବୁ।
ସିଏ ମୋ ସାବତ ଭଉଣୀ ହେଇଥିଲା, ମୋ ସାବତ ଭଉଣୀ ହେଇକି ରହିବ, ମୋ ନିଜର କେବେ ବି ହେଇପାରିବନି। ମୁଁ ମୋ ମମ୍ ଉପରେ ତା ଛାଇ ବି ପକେଇବାକୁ ଦେବିନି। ସିଏ ଯଦି ଏଠି ରହିଲା ତାହେଲେ ମୁଁ ପ୍ରଳୟ କରିଦେବି।
ମୁଁ କଣ ତତେ କ୍ଷମା କରିବି ରେ ମା? ତୁ ମତେ କ୍ଷମା କରିଦେ। ତୁ ତ ସବୁବେଳେ ମୋ ଝିଅ ହେଇକି ରହିଲୁ, କିନ୍ତୁ ମୁଁ ତୋ ମା କେବେ ବି ହେଇପାରିଲିନି।
ପ୍ରଭୁ, ମୋ ମାଙ୍କୁ ବଞ୍ଚେଇ ଦିଅ। ବାପା ଚାଲିଗଲେ, ମାମୁଁ ଚାଲିଗଲେ, ମୋ ମାଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ଭାଇ ଭଉଣୀଙ୍କର କଣ ହବ? କିଏ ବୁଝିବ ସେମାନଙ୍କ କଥା? ମୋ ବାପ ଘର ଭାସିଯିବ। ପ୍ରଭୁ, ମୋ ମାକୁ ବଞ୍ଚେଇ ଦିଅ, ଦୟା କର, ଦୟା କର।
କାନ୍ଦନି ଗୁଞ୍ଜନ, ଜମା ବି କାନ୍ଦନି, କାନ୍ଦନି, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଗୁଞ୍ଜନ ତାହେଲେ ଏଇଠି ଅଛି।